ଘର ସହାୟିକାଙ୍କର ହେବ ଛୁଟି। କାମରେ ସାହାଯ୍ୟ କରୁଛି ରୋବୋଟ। ପରିବା କାଟୁଛି, ରୋଷେଇ କରୁଛି, ବାସନ ଧୋଉଛି। ଥରେ ଚାର୍ଜ କରି ୫ ଘଣ୍ଟା କରୁଛି କାମ। ଘରର ସହାୟିକା ପ୍ରାୟତଃ ଚିକ୍ଚିକ୍ କରିଥାନ୍ତି। ଠିକ୍ ସମୟରେ ଆସନ୍ତିନି ଆଉ ଶୀଘ୍ର ଚାଲିଯାଆନ୍ତି। ସେମାନେ ଛୁଟି ମଧ୍ୟ ନେଇଯାଆନ୍ତି। ଆଉ ସହାୟିକା ନ ଆସିବାରୁ ଲୋକଙ୍କୁ ସବୁ କାମ ନିଜେ କରିବାକୁ ପଡ଼େ। ସମସ୍ତେ ଚିନ୍ତା କରୁଥିବେ, ଏପରି ଏକ ସହାୟିକା ମିଳନ୍ତା କି, ଯିଏକି ନା ଚିକ୍ଚିକ୍ କରନ୍ତା ନା ଛୁଟି ନିଅନ୍ତା, ଏମିତିକି କାମ କରି ମଧ୍ୟ ଥକନ୍ତାନି। ଏବେ ଏହି ଭାବନା ସତ ହେବାକୁ ଯାଉଛି। ଆଜ୍ଞା ହଁ, ଏହା କୌଣସି ସ୍ୱପ୍ନ ନୁହେଁ, ବରଂ ବାସ୍ତବତା ଆଡ଼କୁ ଏକ ବଡ଼ ପଦକ୍ଷେପ। ସାଧାରଣତଃ ସମସ୍ତେ ରୋବୋଟ ରେଷ୍ଟୁରାଣ୍ଟରେ କାମ କରୁଥିବାର ଦେଖିଥିବେ କିମ୍ବା ଶୁଣିଥିବେ, କିନ୍ତୁ ବିଶ୍ୱରେ ଏମିତି ଏକ ରୋବୋଟ ରହିଛି ଯିଏ ଘରର ସବୁ କାମ କରୁଛି ଏବଂ ଥରକରେ ନିଜକୁ ନିଜେ ଚାର୍ଜ କରି ୫ ଘଣ୍ଟା ପର୍ଯ୍ୟନ୍ତ କାମ କରିପାରୁଛି। ବାସ୍ତବରେ ଏହା ଏକ ହ୍ୟୁମାନଏଡ୍ ରୋବୋଟ। ଏହାକୁ କାଲିଫର୍ଣ୍ଣିଆର ଫିଗର ଏଆଇ ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ତିଆରି କରିଛି। ରୋବୋଟଟିର ନାଁ ହେଉଛି ଫିଗର 03। ଏହି ରୋବୋଟ ମଣିଷ ପରି ଦେଖାଯାଏ ଏବଂ ଘରର ଦୈନନ୍ଦିନ କାମ କରିପାରିବ। ଫିଗର 03କୁ ଘର ଭିତର ଏବଂ ବାହାର ବ୍ୟବହାର ପାଇଁ ଡିଜାଇନ୍ କରାଯାଇଛି। ଫିଗର 03 ଗଛରେ ପାଣି ଦେବାଠାରୁ ଆରମ୍ଭ କରି ଘର ସଫା କରିବା, ଖାଦ୍ୟ ପରଷିବା, ବାସନ ଧୋଇବା ଏବଂ ପୋଷାକପତ୍ର ସଫା କରି ତାକୁ ଭାଙ୍ଗି ଭୁଙ୍ଗି ସାଇତି ରଖିବା ଭଳି ବିଭିନ୍ନ କାର୍ଯ୍ୟ କରିପାରୁଛି। ଫିଗର 03 ପଛରେ ଥିବା ମସ୍ତିଷ୍କ ହେଉଛି ହେଲିକ୍ସ ନାମକ ଏକ ଏଆଇ ସିଷ୍ଟମ, ଯାହା ଫିଗର ଏଆଇ ଦ୍ୱାରା ବିକଶିତ ହୋଇଛି। ପୂର୍ବରୁ କମ୍ପାନୀ ଓପନ୍ ଏଆଇ ମଡେଲ ବ୍ୟବହାର କରୁଥିଲା, କିନ୍ତୁ ଏବେ ଏହା ନିଜସ୍ୱ ସିଷ୍ଟମ ଗ୍ରହଣ କରିଛି। ହେଲିକ୍ସରେ ରୋବୋଟ ମଣିଷଙ୍କୁ ଦେଖି ଶିଖିଥାଏ ଏବଂ ବିନା ସ୍କ୍ରିପ୍ଟରେ ରିଅଲ ଟାଇମ୍ରେ କାମ କରେ। ଏହା କୌଣସି ସ୍ଥିର ପାଟର୍ନ ନୁହେଁ, ବରଂ ନିଜେ ଚିନ୍ତା କରେ ଏବଂ ନିଷ୍ପତ୍ତି ନିଏ। ସବୁଠାରୁ ବଡ଼ କଥା ହେଲା, ଏହି ରୋବୋଟ ମଣିଷଠାରୁ ନିରନ୍ତର କାମ ଶିଖିପାରିବ ଏବଂ ସମୟ ଅନୁସାରେ ନିଜକୁ ଉନ୍ନତ କରିପାରିବ। 61 କେଜି ଓଜନ ଓ ୫ ଫୁଟ ୮ ଇଞ୍ଚ ଉଚ୍ଚର ଏହି ରୋବୋଟ ଏକ ୱେୟାରଲେସ୍ ଷ୍ଟାଣ୍ଡରେ ଛିଡ଼ା ହୋଇ ନିଜକୁ ଚାର୍ଜ କରିପାରିବ ଏବଂ ଥରେ ଚାର୍ଜ ହେଲେ ତାହା ୫ ଘଣ୍ଟା ଯାଏଁ କାମ କରିପାରିବ। ଏଥିରେ ଲାଗିଥିବା ନରମ ଆଙ୍ଗୁଠିଗୁଡ଼ିକ ବିଭିନ୍ନ ଆକୃତି ଓ ଆକାରର ବସ୍ତୁକୁ ଧରିବାରେ ସାହାଯ୍ୟ କରେ। ଏହାର ଆଙ୍ଗୁଠି ଟିପରେ ଲାଗିଥିବା ସେନ୍ସର ପେପର କ୍ଲିପ୍ ପରି ହୋଇଥାଏ। ମାତ୍ର ୩ ଗ୍ରାମ ହେଲେ ବି ଓଜନଦାର ଜିନିଷ ମଧ୍ୟ ଅନୁଭବ କରିପାରିବ। କମ୍ପାନୀ ଏପର୍ଯ୍ୟନ୍ତ ଏହାର ବଜାର ମୂଲ୍ୟ ଧାର୍ଯ୍ୟ କରିନାହିଁ। ତେବେ ଆସନ୍ତା ବର୍ଷ ଏହାର ବିକ୍ରି ଆରମ୍ଭ ହେବ ବୋଲି କୁହାଯାଉଛି। Bureau report, Pramey News digital.